ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 2022 ଶିକ୍ଷାବର୍ଷର ପୂର୍ବରୁ ସାହିତ୍ୟ, ଇଂଲିଶ, ତା ସହିତ ବିଜ୍ଞାନର ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଥିଲା। ଆଜି ଆମେ ଇତିହାସ ଓ ଭୂଗୋଳର ଗୋଟେ ପ୍ରଶ୍ନପତ୍ର ଅପଲୋଡ଼ କରିବାକୁ ଯାଉଛି। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ଆସିବାକୁ ଯାଉଛି, ଯାହାଫଳରେ କି ତୁମେମାନେ ସେଇଭଳିଆ ଭାବରେ ପ୍ରିପାରେସନ୍ କରିବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଇଂଲିଶର ପ୍ରଶ୍ନପତ୍ର ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଭିଡ଼ିଓର ଦେଖିବା ସହିତ ତା ସହ ମଧ୍ୟ ସବୁ ପ୍ରଶ୍ନର ସଠିକ୍ ଉତ୍ତର ତୁମେ ପାଇଯାଇପାରିବ। ଠିକ୍ ଅଛି ପିଲାମାନେ, ଆସି ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ସମୟ ଦିଆଯାଇଛି 1 ଘଣ୍ଟା 15 ମିନିଟ୍, ପୂର୍ଣ୍ଣ ସଂଖ୍ୟା ହେଉଛି 50। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଏକ ପ୍ରାକୃତିକ ସମ୍ବଳ? ପିଲା ଦେଖ, କେଉଁଟି ଏକ ପ୍ରାକୃତିକ ସମ୍ବଳ ନା ମୃତ୍ତିକା ହେଉଛି ଏକ ପ୍ରାକୃତିକ ସମ୍ବଳର ଉଦାହରଣ। ତେଣୁକରି 1 ନମ୍ବର କ ହେଉଛି ସଠିକ୍ ଉତ୍ତର। ପିଲା ଦେଖ, ପ୍ରଥମେ ଯେଉଁ ନମ୍ବର ପଡ଼ିଛି, ବୁଝିପାରୁଛ, 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ମାନେ ସବୁତିକର ଗୋଟେ ଗୋଟେ ପ୍ରଶ୍ନ ଦେଇଛି, ତାର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ସଠିକ୍ ଉତ୍ତରଟିକୁ ବାଛିକିରି ଲେଖିବ। ବୁଝିପାରୁଛ? ଯେଉଁଟାକି ଅପସନ୍ ବାଲା ପ୍ରଶ୍ନ ମଧ୍ୟ ତୁମେମାନେ ଜାଣିଛ। ତାପରେ କ'ଣ ଅଛି ଦେଖିଦେବା। 2 ନମ୍ବର, କେଉଁ ଏକକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପ୍ରତିଯୋଗିତା। କ'ଣ ପିଲେ? ପ୍ରତିଯୋଗିତା। ଆଉ ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା ଏସବୁ କ'ଣ ନା ସମ୍ବଳକୁ ପରିଣତ କରିବା ପାଇଁ ବ୍ୟବହାର ସହାୟକ ଜିନିଷ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଇଟା କେଉଁ ପ୍ରକାର ସମ୍ବଳ? ପିଲେ, ସେଇଟା ହେଉଛି ପ୍ରଚ୍ଛନ୍ନ ସମ୍ବଳ। ମନେ ରଖିବ, ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେ ସମ୍ବଳଟାକୁ କ'ଣ କହନ୍ତି? ପ୍ରଚ୍ଛନ୍ନ ସମ୍ବଳ। 3 ନମ୍ବରର ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଦେଖ ପିଲେ, କେଉଁଟି ଭୂ ବ୍ୟବହାରର ମାନବିକ ନିୟାମକ ନୁହେଁ? ପିଲେ ଦେଖ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଖଣିଜ। କ'ଣ ପିଲେ? ଖଣିଜ। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର, ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା କେତେ ଭାଗ ମଧୁର ଜଳ? ପିଲେ ଦେଖ, ଶତକଡ଼ା କେତେ ଭାଗ ମଧୁର ଜଳ ନା 2:7, 2:7 ଯେଉଁ ରହିଛି, 5 ନମ୍ବର ଖ ହେଉଛି, ସେଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଜଣେ ସହରୀ ବ୍ୟକ୍ତିର ଦୈନିକ ଜଳର ବ୍ୟବହାର କେତେ? ପିଲାମାନେ, ଜଣେ ସହରୀ ବ୍ୟକ୍ତିର ଦୈନିକ ଜଳର ବ୍ୟବହାର ହେଉଛି 150 ଲିଟର। କେତେ ପିଲେ? 150 ଲିଟର। 120 ନୁହଁ, 100। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ, କୋଡ଼ ବ୍ୟବହାର କରି ଠିକ୍ ଉତ୍ତରଟିକୁ ବାଛ। 2 ନମ୍ବରରେ 2 ମାର୍କ ବିଶିଷ୍ଟର ଏଇଟା ରହିଛି ପ୍ରଶ୍ନ। ଯେମିତି ଚନ୍ଦକା, ଚିଲିକା, ଭିତରକନିକା, ଶିମିଳିପାଳ ସବୁ ଲେଖା ହେଇଛି ଦେଖୁଥିବ। ଏପଟେ ABCD ଲେଖା ହେଇଛି। ବୁଝିପାରୁଛ ଟି? ଆ ଦେହରୁ କେଉଁଟା କାହାର କୋଡ଼ ଠିକ୍ସେ ବାହାର କରିକି ଲେଖିବ। ବୁଝି ହେଉଛି? ଠିକ୍ ଉତ୍ତର କେଉଁଟା ହେଉଛି ନା 3 4 1 2। କ'ଣ ପିଲେ? 3 4 1 2। ମାନେ ଏଇଟା ପିଲେ ବୁଝିପାରିଲ? 3 4 1 2 ମାନେ କ'ଣ? ମାନେ ଚନ୍ଦକାଟା। ଚନ୍ଦକାଟା କ'ଣ ସେଇଟା ପିଲେ? ଚନ୍ଦକାଟା ହେଉଛି ହାତୀମାନଙ୍କ ପାଇଁ। ବୁଝିପାରୁଛ? ଚନ୍ଦକାଟା ହେଉଛି ହାତୀମାନଙ୍କ ପାଇଁ। ତାପରେ ଅଛି ଚିଲିକାର ହାତ ବାଜି ଦେଇଛି ଏଠି ଚନ୍ଦକା ମାରିବାକୁ। ଚନ୍ଦକା କହୁଛି କିନ୍ତୁ ଚିଲିକାକୁ ହାତ ପଳାଉଛି। ଚନ୍ଦକାଟା ହେଉଛି କ'ଣ? ହାତୀମାନଙ୍କ ପାଇଁ। ଚିଲିକାଟା ପିଲେ ପକ୍ଷୀମାନଙ୍କ ପାଇଁ। ତାହେଲେ କେତେ ହେଲା? 3 4। ତାପରେ କ'ଣ ଆସିବ? ଭିତରକନିକା। ପିଲେ, ଭିତରକନିକାଟା କାହାମାନଙ୍କ ପାଇଁ? କୁମ୍ଭୀରମାନଙ୍କ ପାଇଁ। ତାହେଲେ ହେଲା 3 4 1। ଶିମିଳିପାଳଟା ହେଉଛି ବାଘ ପାଇଁ। ତେଣୁକରି ଏଇଟା ସଠିକ୍ ଉତ୍ତର କେଉଁଟା ହେଲା? 3 4 1 2, ଯେଉଁଟାକି ଗରେ ରହିଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର, ଯେଉଁଟାକି ମାନଚିତ୍ରରେ ଏଇ ଚିହ୍ନଟା କେଉଁ ପ୍ରକାର ମୂର୍ତ୍ତିକା? ପିଲେ, ଏଇ ଚିହ୍ନଟା କେଉଁ ପ୍ରକାର ମୂର୍ତ୍ତିକା ଦେଖିଦିଅ। ଏଇଠି ଦେଖ, ଏଇଟା ସେଇ ପ୍ରକାର ଚିହ୍ନ ଥିଲା। ତେଣୁକରି ଏଇଟା ହେଉଛି ଲୋହିତ ମୂର୍ତ୍ତିକା। କ'ଣ ପିଲେ? ଲୋହିତ ମୂର୍ତ୍ତିକା। ପିଲେ, ଏତିକିରେ ସର୍ଟ କୋଶ୍ଚିନ୍ ସରିଗଲା। ତାପରେ ପିଲେ ଦେଖ, ଆସୁଛି 6 ମାର୍କିଆ ପ୍ରଶ୍ନ। କ'ଣ ପିଲେ? 6 ମାର୍କିଆ ପ୍ରଶ୍ନ, ଯେମିତିକି କୋଇଲା ସୃଷ୍ଟି, ବ୍ୟବହାର, ବିତରଣ ବିଷୟରେ ସଂକ୍ଷେପରେ ଲେଖ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ, ପୃଥିବୀର ନିରକ୍ଷ ଅରଣ୍ୟ ବିଷୟରେ ସଂକ୍ଷେପରେ ଲେଖ। ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। ତେଣୁକରି ପ୍ରଶ୍ନକୁ ଭଲ ଭାବରେ ଲେଖିଦିଅ। ନିଜେ ଘରେ ତାର ଉତ୍ତର ନିଜେ ବାହାର କରିବା ପାଇଁ ଚେଷ୍ଟା କର। ଚେଷ୍ଟା କରି ତାକୁ ଘୋଷିକରି ଭଲ ଭାବରେ ମନେ ରଖ, ପରୀକ୍ଷାକୁ ଯାଇକି ଲେଖିବ। ବୁଝିପାରିଲ ପିଲାମାନେ? ଏଇ ଟାଇପ୍ର ପଡ଼ୁଛି।
ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଭୂଗୋଳର ଗୋଟେ 25 ମାର୍କର ପ୍ରଶ୍ନପତ୍ର ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଇତିହାସ ପାଠର ଯେଉଁ 50 ମାର୍କର ପ୍ରଶ୍ନ ଅଛି, ତାକୁ ସବୁତିକ ଆମେ କଭର କରିବା। ପିଲାମାନେ, ଠିକ୍ ଅଛି, ରହୁଛି। ଆଉ ଯେଉଁମାନେ ବି ଇଂଲିଶର ଭିଡ଼ିଓ ଦେଖିନ ଯେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର, ତେଣୁକରି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠିକି ଯାଇ ଦେଖିପାରିବ। ନଚେତ୍ ନାଇଁ PR entertainment ଚ୍ୟାନେଲକୁ ଯିବ, ଦେଖିଦେବ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥିବ, ତା ଦେହରେ ମଧ୍ୟ ଆଉ ବହୁତ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା।